ଦୁବାଇ ଯିବେ ମିଶନ ଶକ୍ତି ମହିଳା, ସାକାର ହେବ ବିଦେଶ ଯିବା ସ୍ୱପ୍ନ। ଦୁବାଇ ଟିକେଟ୍ ଦେଇଛନ୍ତି ନବୀନ। ଦୁବାଇ ଯିବେ ମିଶନ ଶକ୍ତିର ଜ୍ୟୋତିରେଖା ଚେଟ୍ଟି। କୋରାପୁଟ ଜିଲ୍ଲା ମିଶନ ଶକ୍ତି ସଭାନେତ୍ରୀ ଜ୍ୟୋତିରେଖାଙ୍କୁ ବିମାନ ଯୋଗେ ଦୁବାଇ ଯିବା ପାଇଁ ମୁଖ୍ୟମନ୍ତ୍ରୀ ଟିକେଟ୍ ଦେଇଛନ୍ତି। ଆସନ୍ତା ମେ 15 ତାରିଖରେ ଦୁବାଇ ଯିବେ ଜ୍ୟୋତି। ଏଥିପାଇଁ ସେ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଛନ୍ତି। ମିଶନ ଶକ୍ତି ସଶକ୍ତିକରଣରେ ସେ ଉଲ୍ଲେଖନୀୟ ଭୂମିକା ଗ୍ରହଣ କରିଥିବାରୁ ତାଙ୍କୁ ଏହି ସୁଯୋଗ ମିଳିଛି। ମେ 15ରୁ ଚଳାଚଳ କରିବାକୁ ଥିବା ଭୁବନେଶ୍ୱର ଦୁବାଇ ବିମାନରେ ଜ୍ୟୋତିରେଖା ଚେଟ୍ଟିଙ୍କ ସହ ସୁନ୍ଦରଗଡ଼ ଏସ୍ଡିସି ଅଧ୍ୟକ୍ଷ ବିନୟ କୁମାର ଟପନୋ, କେନ୍ଦୁଝର ଏସ୍ଡିସି ଅଧ୍ୟକ୍ଷା ଲକ୍ଷ୍ମୀ ନାୟକ, ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ, କ୍ରୀଡ଼ାବିତ୍ ଅନୁରାଧା ବିଶ୍ୱାଳ, ବନ୍ଧୁକ ଚାଳନା କ୍ରୀଡ଼ାବିତ୍ ଶ୍ରିୟଙ୍କା ଷଡ଼ଙ୍ଗୀ, ଯାଜପୁର ସରକାରୀ ପଲିଟେକ୍ନିକ୍ ଛାତ୍ର ବଳରାମ ରାଉତ ଏବଂ ରାଉରକେଲା ସରକାରୀ ଆଇଟିଆଇ ଛାତ୍ର ହିମାଂଶୁ ସାହୁ ପ୍ରମୁଖ ପ୍ରଥମ ଯାତ୍ରୀ ଭାବେ ଦୁବାଇ ଯିବେ। ମେ 15 ତାରିଖରୁ ଦୁବାଇ ଯାତ୍ରା କରିବ ବିମାନ ଏବଂ ଭୁବନେଶ୍ୱରରୁ ସିଧାସଳଖ ବିମାନ ଦୁବାଇ ଯିବ। ଏବଂ ଇଏ ଅବସରରେ ଗୋଟେ ପ୍ରକାର ମିଶନ ଶକ୍ତି ସଭାନେତ୍ରୀ ଜ୍ୟୋତିରେଖାଙ୍କୁ ବିମାନ ଯୋଗେ ଦୁବାଇ ଯିବା ପାଇଁ ମୁଖ୍ୟମନ୍ତ୍ରୀ ଟିକେଟ୍ ଦେଇଛନ୍ତି। ମେ 15 ତାରିଖରେ ଦୁବାଇ ଯିବେ ଜ୍ୟୋତି। ଏଥିପାଇଁ ସେ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଛନ୍ତି ଏବଂ ଜ୍ୟୋତିରେଖାଙ୍କ ସହିତ 8 ଜଣ ମଧ୍ୟ ପ୍ରଥମ ଯାତ୍ରୀ ଭାବେ ଦୁବାଇ ଗସ୍ତ କରିବେ। ମିଶନ ଶକ୍ତି ସଶକ୍ତିକରଣରେ ଉଲ୍ଲେଖନୀୟ ଭୂମିକା ସେ ଗ୍ରହଣ କରିଥିବାରୁ, ଅନେକ କିଛି ଉଲ୍ଲେଖନୀୟ କାର୍ଯ୍ୟ ସେ କରିଥିବାରୁ ତାଙ୍କୁ ଏଥିପାଇଁ ସୁଯୋଗ ମିଳିଛି। ମେ 15ରୁ ଚଳାଚଳ କରିବାକୁ ଥିବା ଭୁବନେଶ୍ୱର ଦୁବାଇ ବିମାନରେ ଜ୍ୟୋତିରେଖା ଚେଟ୍ଟିଙ୍କ ସହ ସୁନ୍ଦରଗଡ଼ ଏସ୍ଡିସି ଅଧ୍ୟକ୍ଷ ବିନୟ କୁମାର ଟପନୋ, କେଉଁଝର ଏସ୍ଡିସି ଅଧ୍ୟକ୍ଷା ଲକ୍ଷ୍ମୀ ନାୟକ, ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ, କ୍ରୀଡ଼ାବିତ୍ ଅନୁରାଧା ବିଶ୍ୱାଳ, ବନ୍ଧୁକ ଚାଳନା କ୍ରୀଡ଼ାବିତ୍ ଶ୍ରିୟଙ୍କା ଷଡ଼ଙ୍ଗୀ, ଯାଜପୁର ସରକାରୀ ପଲିଟେକ୍ନିକ୍ ଛାତ୍ର ବଳରାମ ରାଉତ ଏବଂ ରାଉରକେଲା ସରକାରୀ ଆଇଟିଆଇ ଛାତ୍ର ହିମାଂଶୁ ସାହୁ ପ୍ରମୁଖ ପ୍ରଥମ ଯାତ୍ରୀ ଭାବେ ଦୁବାଇ ଗସ୍ତ କରିବେ। ଏଥିପାଇଁ ଖୁସି ବ୍ୟକ୍ତ କରିଛନ୍ତି ଜ୍ୟୋତିରେଖା। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ସିଧାସଳଖ ନିଜେ ଜ୍ୟୋତିରେଖା ଚେଟ୍ଟି, ମିଶନ ଶକ୍ତି ସଭାପତି, କୋରାପୁଟରୁ ଆମ ସହିତ ରହୁଛନ୍ତି। ଜ୍ୟୋତିରେଖା ମ୍ୟାଡାମ, ଆପଣଙ୍କୁ ସ୍ୱାଗତ କରୁଛୁ ଆଲୋଚନାକୁ। କେତେ ଖୁସି ଆପଣ? ଆଉ ଏକ ଦୁବାଇ ଟିକେଟ୍ ଆପଣ ପାଉଛନ୍ତି, ପ୍ରଥମ ଯାତ୍ରୀ ଭାବେ ଆପଣ ଯିବେ ଏବଂ ମିଶନ ଶକ୍ତିର ଆପଣ ଯେହେତୁ ଉଲ୍ଲେଖନୀୟ କାର୍ଯ୍ୟ କରିଛନ୍ତି, ସେଥିପାଇଁ ଆପଣଙ୍କୁ ଏ ସୁଯୋଗ ମିଳିଛି। କ'ଣ ରଖିବେ ପ୍ରାଥମିକ ପ୍ରତିକ୍ରିୟା?
ମ୍ୟାଡ଼ାମ୍, ମୁଁ ତ ପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଧନ୍ୟବାଦ ଦେବି ମ୍ୟାଡ଼ାମ୍, ଯେହେତୁ ମୋତେ ଗୋଟେ କୋରାପୁଟ ଏତେ ପଛୁଆ ଅଞ୍ଚଳର ମାଆକୁ ଆଜି ମନୋନୀତ କରିଛନ୍ତି। ନିଶ୍ଚିତ ଭାବେ ମୁଁ ତାଙ୍କୁ ଧନ୍ୟବାଦ ଦେବି ମ୍ୟାଡ଼ାମ୍, ଆଉ ବହୁତ ଖୁସି ମ୍ୟାଡ଼ାମ୍ ମୁଁ ଆଜି।
ଆଜ୍ଞା, ଆପଣ କ'ଣ ଭାବୁଛନ୍ତି, ଆପଣଙ୍କୁ କାହିଁକି? ଅନେକ ମହିଳା ଅଛନ୍ତି, ଅନେକ ମହିଳା ବହୁତ କିଛି କାର୍ଯ୍ୟ ମଧ୍ୟ କରିଛନ୍ତି ମିଶନ ଶକ୍ତି ମାଧ୍ୟମରେ, ଆପଣଙ୍କୁ କାହିଁକି ବୋଲି ଆପଣ ଭାବୁଛନ୍ତି?
ନାଇଁ ମ୍ୟାଡ଼ାମ୍, ସେଇଟା ତ ମୁଁ କେବେ ଚିନ୍ତା ବି କରୁନଥିଲି କ'ଣ ପାଇଁ ମୋ ନାଁ ମନୋନୀତ କରିଛନ୍ତି ସେଇଟା ମାନ୍ୟବର ମୁଖ୍ୟମନ୍ତ୍ରୀ ହିଁ। ମୁଁ ତ ଭାବୁଛି ମ୍ୟାଡ଼ାମ୍, ଯେହେତୁ ଆମର କୋରାପୁଟ ଜିଲ୍ଲା ଗୋଟେ ପଛୁଆ ଅଞ୍ଚଳ, ଆମର ଆଦିବାସୀ ମା ମାନେ କେବେ ଏତେ ଆଗକୁ ଯାଇନଥିଲେ, ତ ମୁଁ ଗୋଟେ ସେ ପଛୁଆ ଜିଲ୍ଲାରୁ ଆଜି ଏତେ ବାଟକୁ ଯାଇଛି ବୋଧେ ସେଥିପାଇଁ ମୋତେ ମନୋନୀତ କରିଥିବେ ମ୍ୟାଡ଼ାମ୍, ମୁଁ ସେୟା ହିଁ ଭାବୁଛି। ଆଉ କାମ ତ ମ୍ୟାଡ଼ାମ୍ ଆପଣ କହିଲା ଭଳିଆ ଅନେକ ମା ମାନେ କରିଛନ୍ତି ଆଗରୁ ଆଉ କରୁଛନ୍ତି ମଧ୍ୟ, ବର୍ତ୍ତମାନ ସୁଦ୍ଧା କରି ଆସୁଛନ୍ତି, କିନ୍ତୁ ମୋତେ ଯେଉଁ ମନୋନୀତ କରିଥିବାରୁ ମୁଁ ନିଜକୁ ବହୁତ ଗର୍ବିତ ମନେ କରୁଛି ମ୍ୟାଡ଼ାମ୍।
ନିହାତି ଭାବରେ ଜ୍ୟୋତିରେଖା ମ୍ୟାଡ଼ାମ, ଜାଣିବା ପାଇଁ ଟିକେ ଚାହିଁବୁ ଯେ ମିଶନ ଶକ୍ତିରେ ଆପଣ କେବେଠାରୁ କାର୍ଯ୍ୟ କରୁଛନ୍ତି, ଆପଣ ସଭାପତି ବର୍ତ୍ତମାନ ରହିଛନ୍ତି, ଆପଣଙ୍କ ଅଣ୍ଡରରେ କେତେ ମହିଳା ଅଛନ୍ତି, କ'ଣ କ'ଣ ସବୁ କାର୍ଯ୍ୟ ଆପଣ କରୁଛନ୍ତି?
ମୁଁ ମିଶନ ଶକ୍ତି 2000 ମସିହାରୁ ଆମର SHG ହେଇଛି ମ୍ୟାଡ଼ାମ୍। ଆଉ ବର୍ତ୍ତମାନ ଆମର ଜିଲ୍ଲାରେ 21,575ଟି SHG ମା ଅଛନ୍ତି, SHG group ଅଛନ୍ତି ମ୍ୟାଡ଼ାମ୍।
ଆଜ୍ଞା, ଆପଣଙ୍କର କାମ କ'ଣ? ଆପଣଙ୍କର ଗ୍ରୁପର ମହିଳାମାନେ କେଉଁ କେଉଁ କ୍ଷେତ୍ରରେ ଆଗକୁ ଆସିଛନ୍ତି, କ'ଣ ସବୁ କାର୍ଯ୍ୟ କରିଛନ୍ତି ଯାହାଫଳରେ ଆପଣ ବର୍ତ୍ତମାନ ପ୍ରଶଂସାର ପାତ୍ର?
ମ୍ୟାଡ଼ାମ୍, ସେମିତି ତ କିଛି ଗୋଟେ କାମ ନାହିଁ ଯେ ମୁଁ ଆପଣଙ୍କୁ ବର୍ଣ୍ଣନା କରିବି। ଆମ ମା ମାନେ ପ୍ରତ୍ୟେକ କ୍ଷେତ୍ରରେ ଆପଣ ଦେଖିବେ SHG ମା ମାନେ କାମ କରୁଛନ୍ତି ମ୍ୟାଡ଼ାମ୍। 26ଟା ଡିପାର୍ଟମେଣ୍ଟ ନେଇ କାମ ଚାଲିଛି ମ୍ୟାଡ଼ାମ୍। ଗୋଟେ ଗୋଟେ ବର୍ଣ୍ଣନା କଲେ ବହୁତ ହେଇଯିବ ମ୍ୟାଡ଼ାମ୍। ମାଛ ଚାଷଠୁ ଆରମ୍ଭ କରି PDS ଚାଉଳ ବାଣ୍ଟିବାଠୁ ଆରମ୍ଭ କରିକି ମ୍ୟାଡ଼ାମ୍, ମେଡ଼ିକାଲ ଡାଏଟ୍ ଆମର ଚାଲିଛି ଡିଷ୍ଟ୍ରିକ୍ଟ ମାସର କୋରାପୁଟ ମେଡ଼ିକାଲରେ ଚାଲିଛି, ପୁଣି ଥରେ ଜୟପୁର ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ମଧ୍ୟ ଆମର ଡାଏଟ୍ ସପ୍ଲାଏ ଚାଲିଛି ମ୍ୟାଡ଼ାମ୍।
ଆଉ ଅନ୍ୟ ମାନେ ସୂତ୍ରରେ କହିବି SHG ମା ମାନଙ୍କର ସ୍ୱାବଲମ୍ବୀ ହେବା ବିଷୟରେ, ସବୁ କ୍ଷେତ୍ରରେ ମ୍ୟାଡ଼ାମ୍ ସେମାନେ କାମ କରି ଆସୁଛନ୍ତି। ଛତୁ ଚାଷ, ଛେଳି ଚାଷ, କୁକୁଡ଼ା ପାଳନ, ଗାଈ ଚାଷ ପାଳନ କରୁଛନ୍ତି, ପୁଣି ସିଲେଇ ୟୁନିଟ୍ ମଧ୍ୟ କରୁଛନ୍ତି, ଟ୍ରେନିଂ, ବିଭିନ୍ନ ଟ୍ରେନିଂ ମାଧ୍ୟମରେ ପାର୍ଲର ମଧ୍ୟ ଚଲାଉଛନ୍ତି। ବର୍ତ୍ତମାନ ମ୍ୟାଡ଼ାମ୍ ଆପଣ ଦେଖିବେ ପ୍ରତ୍ୟେକ ବ୍ଲକରେ ଆମର ମିଶନ ଶକ୍ତି କ୍ୟାଣ୍ଟିନ୍ ଚାଲିଛି ମ୍ୟାଡ଼ାମ୍। ସେ କ୍ୟାଣ୍ଟିନ୍ ଗୋଟେ ମ୍ୟାନେଜମେଣ୍ଟ କରିବାଟା ସହଜ କଥା ନାହିଁ ମ୍ୟାଡ଼ାମ୍। ଗୋଟେ ମା ମାନେ ଗୋଟେ ହୋଟେଲ ମ୍ୟାନେଜମେଣ୍ଟ କରୁଛନ୍ତି। ଆପଣ ଦେଖିଥିବେ ମ୍ୟାଡ଼ାମ୍, ପ୍ରତ୍ୟେକ ବ୍ଲକରେ ଚାଲିଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏଇଟା ଗୋଟେ ବହୁତ ବଡ଼ ମାନେ ଯୋଜନା, ତାଙ୍କର ଆଶା ମାନେ ସଫଳ କରୁଛୁ ବୋଲି ମନେ କରୁଛୁ ମ୍ୟାଡ଼ାମ୍। କାରଣ ହୋଟେଲ ଗୋଟେ ମ୍ୟାନେଜମେଣ୍ଟ କରିବା ବହୁତ କଷ୍ଟ ମ୍ୟାଡ଼ାମ୍। ହୋଟେଲ ଗୋଟେ ସମ୍ଭାଳିକି ମା ମାନେ ଆଜି କରୁଛନ୍ତି ମାନେ ବହୁତ ବଡ଼ ବିଷୟ ମ୍ୟାଡ଼ାମ୍। ତ ସେମିତି ବିଭିନ୍ନ କାମ କରୁଛନ୍ତି, ସବୁ କାମରେ ଏଙ୍ଗେଜ ଅଛନ୍ତି ମ୍ୟାଡ଼ାମ୍।
ଆଜ୍ଞା, ମହିଳାମାନଙ୍କୁ ଆଗକୁ ନେବା ପାଇଁ ହିଁ SHG group କରାଯାଇଥିଲା ଏବଂ ଯେଉଁ ଲକ୍ଷ୍ୟ ନେଇ କରାଯାଇଥିଲା ସେ ଲକ୍ଷ୍ୟ ପ୍ରତିପାଦିତ ହୋଇଛି। ତେବେ ଜ୍ୟୋତିରେଖା ମ୍ୟାଡ଼ାମ, ଟିକେ ଜାଣିବା ପାଇଁ ଚାହିଁବୁ, ଦୁବାଇ ଗସ୍ତ କରୁଛନ୍ତି, ପ୍ରଥମ ଯାତ୍ରୀ ହିସାବରେ ଆପଣ ଯାଉଛନ୍ତି, ମିଶନ ଶକ୍ତିର ମା ହିସାବରେ ଆପଣ ଯାଉଛନ୍ତି ସୁଦୂର ଦୁବାଇକୁ, ଆପଣଙ୍କର ସେଠାରେ କାର୍ଯ୍ୟକ୍ରମ କ'ଣ, କେତେ ଦିନିଆ କାର୍ଯ୍ୟକ୍ରମ ରହୁଛି, ସେ ବିଷୟରେ ଟିକେ ଜଣାଇବା ପାଇଁ ଚାହିଁବେ, ଆମର ଦର୍ଶକମାନଙ୍କୁ ଜଣାନ୍ତୁ।
ହଁ ମ୍ୟାଡ଼ାମ, ଆମେ ଯିବୁ ଗୋଟେ ଦିନ ମ୍ୟାଡ଼ାମ, 15 ଯିବୁ, 16 ସେଇଠି ଆମେ ରହିବୁ ମ୍ୟାଡ଼ାମ, 17ରେ ଫେରି ଆସିବୁ। କିନ୍ତୁ ସେଇଠି ଗଲା ପରେ ହିଁ ମୁଁ ଜାଣିବି ଯେ ସେଠି କାର୍ଯ୍ୟକ୍ରମ କ'ଣ, ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକୁ କ'ଣ ମନୋନୀତ ନେଇଛନ୍ତି ଆଉ କ'ଣ। ଆସିଲା ପରେ ନିଶ୍ଚିତ ଭାବେ ମୁଁ ମୋ ମାନେ ସେ ମା ମାନଙ୍କ ପାଇଁ କିଛି ମାନେ ପ୍ରେରଣା ଦେବି, ଶିଖେଇବି ନିଶ୍ଚିତ ମ୍ୟାଡ଼ାମ। ସେଠି ଆମେ କ'ଣ ଦେଖିବୁ ମୁଁ ତ ଜାଣିନାହିଁ ମ୍ୟାଡ଼ାମ। ଦୁବାଇ ମାନେ ଖାଲି ଶୁଣିଥିଲି ନା, କିନ୍ତୁ ବର୍ତ୍ତମାନ ଯିବି, ସେଟା ମାନେ ମୋ ପାଇଁ ବହୁତ ବଡ଼ ବିଷୟ ମ୍ୟାଡ଼ାମ।
ନିହାତି ଭାବରେ ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ଆପଣ ଆଗକୁ ଯାଆନ୍ତୁ ଏବଂ ଯେଉଁ ସବୁ କାର୍ଯ୍ୟ ମିଶନ ଶକ୍ତି ମାଧ୍ୟମରେ ଆମର ଏଠାରେ କରିଛନ୍ତି ତାର ଶିକ୍ଷା ଯଦି ଆପଣ ଦୁବାଇରେ ଦେବା ପାଇଁ କିଛି କାର୍ଯ୍ୟକ୍ରମ ରହୁଛି ମହିଳାମାନଙ୍କୁ, ତାହେଲେ ଆପଣ ଆଗକୁ ନିଶ୍ଚିତ ବଢ଼ନ୍ତୁ। ବହୁତ ବହୁତ ଧନ୍ୟବାଦ। ଜ୍ୟୋତିରେଖା ଚେଟ୍ଟି ମ୍ୟାଡ଼ାମ ଆମ ସହିତ ରହିଥିଲେ, ମିଶନ ଶକ୍ତିର ସଭାପତି, କୋରାପୁଟ ଜିଲ୍ଲାରୁ ଆମ ସହିତ ରହିଥିଲେ। ଉଲ୍ଲେଖନୀୟ କାର୍ଯ୍ୟ ସେ କରିଛନ୍ତି, ଅନେକ ମହିଳା ତାଙ୍କ ଅଣ୍ଡରରେ ମଧ୍ୟ ରହିଛନ୍ତି, ଅନେକ ମହିଳାଙ୍କୁ ନେଇ, ଅନେକ ମାଆମାନଙ୍କୁ ନେଇ ସେ କାର୍ଯ୍ୟ ଆଗକୁ ବଢ଼ାଇଛନ୍ତି, ବିଭିନ୍ନ କ୍ଷେତ୍ରରେ କାମ କରୁଛନ୍ତି। ଘର ସମ୍ଭାଳିବା ସହିତ କିଭଳି ଭାବରେ SHG group ଜରିଆରେ ମହିଳାମାନେ ସ୍ୱାବଲମ୍ବୀ ହୋଇପାରିଛନ୍ତି ତାର ଉଦାହରଣ ବା ତାର ଏକ୍ଜାମ୍ପଲ ସେଟ୍ କରିଛନ୍ତି ସେମାନେ। ତେବେ ୟାକୁ ନେଇ ଦୁବାଇ ପର୍ଯ୍ୟନ୍ତ ଯାତ୍ରା ବହୁତ ବଡ଼ କଥା, ଯାହା ସେ ନିଜ ମୁହଁରୁ କହୁଥିଲେ।